ଭାଇମାନେ, ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଯଦି କିଏ ବା ଆସୁଛନ୍ତି ବେଣୀ ପଥର ବୁଲିବା ପାଇଁ, ଆମର ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱରରୁ ଟିକେ ଡାହାଣକୁ କଟିଲା ପରେ, ବାରିରୋଡ଼ରୁ ବାହାରକୁ କଟିଲା ପରେ ଆମର ଦେଖିପାରିବେ। ଏଇଟା ହେଉଛି ଆମର ଜାଗାଟା। ଦେଖନ୍ତୁ, ବହୁତ ବହୁତ ମାନେ ଭିତରେ ଅଛି। ଏଠି ଦେଖନ୍ତୁ ଭାଇମାନେ, ଏଠି ଗୋଟେ ଗଡ଼ାଣି ପଇଲା। ଦେଖନ୍ତୁ, ଏ ତଳକୁ ଗଡ଼ିକି ଯିବେ ଲୋକ ବି ଗୋଟେ ଗୋଟେ ବାସି ଏଠି ଅଛନ୍ତି। ଆଉ ଦେଖନ୍ତୁ, ଏପଟେ ଆମେ ଯାଉଛେ ବର୍ତ୍ତମାନ ପାଇଁ, ଦେଖିବା କୋଉଠି ଏ ଜାଗାଟା କ'ଣ ଆଉ କୋଉଠି ଆମେ ଯାଉଛେ। ସେ ଜଣେ ଭାଇ ଆମର ୟୁଟ୍ୟୁବ ଦେଖିକିରି ସେ ଡକେଇଥିଲେ। ସେ ଭାଇନା କହିଲେ, ଭାଇ, ଆମର ତମ ୟୁଟ୍ୟୁବ ଭଲ ଲାଗୁଛି, ପ୍ରସିଦ୍ଧ ମନ୍ଦିର ଫନ୍ଦିର ସବୁ ଦେଖୁଛୁ ଆମେ, ଆଉ ଆପଣମାନେ ଟିକେ ଆସିକି ଟିକେ ଆସିବେ କି ଏଇ ଜାଗାକୁ? ଆମେ ସେଥିପାଇଁ ସକାଳୁ ଦି ଭାଇ ବାହାରି ପଡ଼ିଛୁ ଆଉ ଏଇ ଜାଗାଟା ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇ ଜାଗାଟା ହେଉଛି ବହୁତ ପ୍ରସିଦ୍ଧ ଜାଗା। ସିଏ କହୁଛନ୍ତି ନିଜେ ଯେ ଏଠି ବହୁତ ପ୍ରସିଦ୍ଧ ଜାଗା। ଆଉ ଏଇଟା ଜଙ୍ଗଲ, ବହୁତ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ପାଇଁ ଦି ଭାଇ ପଶିଛୁ। ତ ଆମେ ଜାଣିପାରୁନୁ ଯେ ଆମେ କୁଆଡ଼େ ଆଉଛୁ, ଆମେ ଆମକୁ କିଏ କିଡ଼ନାପ କରୁଛି କି କ'ଣ, ଆମେ ନିଜେ ବି ଜାଣିପାରୁନୁ। ଆଉ ଦେଖିବା କୋଉ ଐତିହାସିକ ମନ୍ଦିର ଇଏ ଅଛି। ଆଉ ସେ ଭାଇ ଆମର, ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେ ଭାଇକି। ସେ ଭାଇ ଆମର ୟୁଟ୍ୟୁବ ଦେଖିକିରି ଆଉ ସେ ଆମକୁ ଡକେଇଛନ୍ତି ଯେ ଭାଇନା ସବୁ ଆସନ୍ତୁ, ଆମେ ଆମର ଟିକେ ଐତିହାସିକ ମନ୍ଦିରଟା ଟିକେ ଦେଖେଇଦେବା, ଯାହାକି ନାଁ ହେଉଛି ବେଣୀପଥର। ଆଉ ଆମେ ତ ଶୁଣି ନଥିଲୁ କେବେ ବି ହେଲେ, ଏଇ ବେଣୀପଥରର ନାଁ ବି ଶୁଣି ନଥିଲୁ। ତଥାପି ଆମେ ଦେଖିବାକୁ ଇଚ୍ଛୁକ କଲୁ, ଯେହେତୁ ଜଣେ ଡକେଇଛନ୍ତି, ଆମର ଭାଇ ଜଣେ ଫ୍ୟାନ୍ସ ଭାଇ ଡକେଇଛନ୍ତି ଯେ ଆମେ ଦେଖିବାକୁ ଯିବୁ। ଦେଖନ୍ତୁ ଭାଇମାନେ, ଏଠି ପୁରା ଟୋଟାଲ ରାସ୍ତା କେମିତି ହେଇଛି ଦେଖନ୍ତୁ। ରାସ୍ତା ଟୋଟାଲ ଏମିତି ପୁରା ହେଇଛି, କଦର୍ଯ୍ୟ ରାସ୍ତା। ସେଇ ଭିତରେ ତଥାପି ଆମେ ଗାଡ଼ି ପୁରେଇକି ଯାଉଛୁ। ଗାଡ଼ି ପୁରା ପୁରା ଟୋଟାଲ ଗାଡ଼ି ପୁରା କଣ୍ଡିସନର ପୁରା ଇଏ ଯାଉଛି। ଆଉ ସେଥିପାଇଁ ଆମେ ଦେଖିବା କେମିତିକା ଜାଗା ଆଉ କେମିତି କ'ଣ ଦେଖିବା ଏଇସବୁ ଜିନିଷ। ଆଉ ଆମେ ଏଠି ଏଇଟା ଟିକେ ଦେଖନ୍ତୁ, ଏଇଠି ପାଣି ଆସିକି ପିଉଛନ୍ତି। ଏ ପାଣି ଆସିକି ପିଉଛନ୍ତି ଆମର ଇଏ ମନେକର ଜୀବଜନ୍ତୁ କି କୋଉଠୁ ଆସିଲେ ହେରି କିଏ ଏଠି ହାତୀ ଫାତି ଆସିକି ଏଠି ପାଣି ପିଉଛନ୍ତି। ଲୋକମାନେ ବି ଜଙ୍ଗଲରେ ବି ଯଦି ପାଣି ପାଉନାହାନ୍ତି, ଏଠି ଆସିକି ପାଣି ପିଉଛନ୍ତି। ଆଉ ଏପଟେ ହେଉଛି ପୁରା ବୃହତ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ଏଇଟା ଟୋଟାଲ ଜଙ୍ଗଲ, ମାନେ ଏଟା ବହୁତ କ୍ରିଟିକାଲ ଜଙ୍ଗଲ ଇଏ। ଇଏ ବାବା, ଇଏ ପୁରା ଟୋଟାଲ ଜଙ୍ଗଲକୁ ଆମେ ରାସ୍ତା ପୁରା ଭୟଙ୍କର ରାସ୍ତା। ଆଉ ଏପଟେ ବଉଳ, ପୁରା ବଉଳ ଗୋଟେ ଛାମି ଆମ୍ବ ଗଛଟା ପୁରା ବୋବାଲ ବଉଳ ଗଛ। ଦେଖନ୍ତୁ, ଯାହା ହଉ, ବହୁତ ସୁନ୍ଦର ଜାଗା ଏଇଟା। ଆଉ ଆପଣମାନେ ବି କିଏ ଯଦି ଆସୁଥିବେ, ଆସିପାରିବେ ଏଇ ଜିନିଷଟା ଦେଖିକିରି।
ଜଙ୍ଗଲ ହେଇଛି।
ଏଇ ଜଙ୍ଗଲ ଭିତରେ ସେ ସ୍ଥାପନା ହେଇଛନ୍ତି।
ଜଙ୍ଗଲ ଭିତରେ।
ତ ଆପଣ ଦେଖିବେ, ଆସିଲେ ଦେଖିପାରିବେ। ଆଉ ଏଇ ମାଧ୍ୟମରେ ଆସିବେ ଆପଣ। ଏ ବାବା, ଇଏ ଗୋଟେ କଳା କଳା ଜଙ୍ଗଲ, ଇଏ ଗୋଟେ କଳା ବଉଳ। ଦେଖନ୍ତୁ, ଇଏ ଗୋଟେ ଆମ୍ବର କଳା ବଉଳ। ଏଇଟାକୁ ବଉଳ କୁହନ୍ତି, କଳା ବଉଳ ଏଇଟାକୁ କୁହନ୍ତି। ଏ ଗୋଟେ ବଉଳ ଗଛ, ଗୋଟେ ବଡ଼ ଗଛ ଅଛି। ଦେଖନ୍ତୁ ଗଛ, ଏଠି ସବୁ ଆମ୍ବ ଗଛ ବହୁତ ଅଛି। ଏପଟେ ବି ଆମ୍ବ ବହୁତ ଥାଇପାରେ ବୋଲି ଆମେ ଭାବୁଛୁ। ଏଇଟା ବି ଗୋଟେ ବଉଳ ଗଛ। ଏପଟେ ଦେଖନ୍ତୁ ଜାଗା, ଏ ଜାଗାର ଜାଗା ନାହିଁ, ମାନେ ରୋଡ ନାହିଁ, କିନ୍ତୁ ଯିବା ପାଇଁ ରାସ୍ତା ଅଛି। ସେତେଟା ବି ଭଲ ଠିକ ନାହିଁ ରାସ୍ତା ଆଉ।
ବର୍ଷା ଦିନେ ଟୋଟାଲି ଏରା ରୋଡରେ ଆସି ହବ ନାହିଁ।
ଆସି ହବନି ବର୍ଷା ଦିନେ, କେବଳ ଏଇ ଯାହା
ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତର ରୋଡଟା। ହଁ, ଘଞ୍ଚ ଜଙ୍ଗଲ ଭିତର ରୋଡ, କହିବାକୁ ଗଲେ ରୋଡ ନାହିଁ ଏଇଟା, ମାନେ ଗାଡି ଫାଡି ଯାଇକି ରୋଡଟା ବନି ଯାଇଛି। ଆଉ ସେଭଳିଆ ହଉଛି ଏରିଆ। ଏରିଆଟା ଦେଖୁଛନ୍ତି, ପୁରା ଜଙ୍ଗଲଟା ଦେଖୁଛନ୍ତି ଆଉ।
ଯିଏ ଡକେଇଛନ୍ତି ଆମକୁ, ସେ ଆଗରେ ଯାଉଛନ୍ତି।
ଆଗରେ ଭାଇନା ଚାଲିଛନ୍ତି। ଆଉ ଭାଇନା ଆମ ୟୁଟ୍ୟୁବ ଭିଡିଓ ଦେଖିକି ତାଙ୍କୁ ଭଲ ଲାଗିଲା। ଆଉ ସେ କହିଲେ ଯେ ପିଲାମାନେ ଆସ, ଆଉ ଆମ ଏରିଆରେ ଏମିତି ଏମିତି ମନ୍ଦିର ସବୁ ଅଛି, ହଁ, ଠାକୁରଙ୍କ ମନ୍ଦିର ଅଛି, ଠାକୁରଙ୍କର ମନ୍ଦିର ଅଛି, ପ୍ରତିଷ୍ଠିତ ମନ୍ଦିର, ଐତିହାସିକ ମନ୍ଦିର, ତାକୁ ଟିକେ ପ୍ରଚାର କରନ୍ତୁ। ଆଉ ସନାତନ ଧର୍ମର ଆମର ପ୍ରଚାର ହଉ। ସବୁ ପୂର୍ବପୁରୁଷମାନେ ଛାଡ଼ି ଯାଇଥିବା ସବୁ ମନ୍ଦିର ସବୁ। ସେଇଟା ଆସିଲା ବେଣୀପତ୍ର ପାହାଡ଼ ଆସିଲା।
ଆସିଗଲା। ଆମେ ଏଇ ପାହାଡ଼ଟା ଏବେ ଆସିକି
ଆମେ ସେଇଟା ଜଙ୍ଗଲ ଭିତରେ ଥିଲୁ, ଏବେ ପାହାଡ଼ ମୁଣ୍ଡିଆ ତଳେ ଚାଲିଛୁ। ଏଇଟା ପୁରା ଦେଖନ୍ତୁ ଜଙ୍ଗଲ। ଯୋଉମାନଙ୍କୁ ଜଙ୍ଗଲ ଭିଉ ପସନ୍ଦ, ଆସରେ ଜଙ୍ଗଲ ଦେଖିକି ଯାଅ, ପୁରା ଘଞ୍ଚ ଜଙ୍ଗଲ। ଏଇଟା ଦେଖନ୍ତୁ, ପାହାଡ଼ରେ ଆସିଲା ଆମର ବେଣୀପଥର ମାଙ୍କ ମନ୍ଦିର।
ତେଣୁ ମୁଁ ଆଉ ଅନ୍ଦାଜରେ ପିଟିକି ଆଣୁଛି ଆଉ।
ଓହୋ ବାପରେ, ଇଏ ମନ୍ଦିର ତ ବହୁତ ଉପରେ।
ପାହାଡ଼ ଉପରେ ପୁରା ମନ୍ଦିରଟା ଅଛି। ଆମେ ପାହାଡ଼ ଉପରକୁ ଚଢୁଛୁ ମାଙ୍କୁ ଦର୍ଶନ ପାଇଁ। ଦେଖନ୍ତୁ ପୁରା ପାହାଡ଼।
ସର୍ବପ୍ରଥମେ ମା ବୋଇତାଣୀ ଦେବୀକୁ ମୋର କୋଟି କୋଟି ପ୍ରଣାମ। ଇଏ ହେଉଛି ବୋଇତିଆଣୀ ପାହାଡ଼। ଯେତେବେଳେ ପୂର୍ବତନ ପୁରାତନ ଲୋକମାନେ ଯେତେବେଳେ ବଣିଜ ବେପାର କରୁଥିଲେ, ମାନେ ବୋଇତରେ ଯେତେବେଳେ ଧରିକି ସବୁ ଆସୁଥିଲେ ସବୁ ମାନେ ବଣିଜ ବେପାର କରିବାକୁ, ସେଇ ସମୟର ଇଏ ଠାକୁରାଣୀ ସେତେବେଳେ ଏଇଠି ଆସି ମୁଣ୍ଡିଆ ମାରି ବୋଇତ ବ୍ୟବସାୟ ସେତେବେଳେ କରୁଥିଲେ। ଇଏ ହେଉଛି ବହୁତ ପୁରାତନ ଠାକୁରାଣୀ। ମା ହେଉଛି ଜୀବନ୍ତ ଠାକୁରାଣୀ। ଏଠି ମାଙ୍କର ବର୍ଷକୁ ଯଜ୍ଞ ଥରେ ହୁଏ, କାର୍ତ୍ତିକ ମାସରେ ଯଜ୍ଞ ହୁଏ। ଆଉ ମୁଣ୍ଡିଆକୁ ଯେକୌଣସି ଲୋକମାନେ ଆସନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ବନ୍ୟଜନ୍ତୁ ତ ଅନେକ ଅଛନ୍ତି, କିନ୍ତୁ ମାଙ୍କ କୃପାରୁ କୌଣସି ଲୋକଙ୍କର ଟିକେ ବି ଏଠି କ୍ଷତି ହେଇନି। କିନ୍ତୁ ମୋର ଏଠି କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଜିନିଷ କ'ଣ, ଏଠି ତ କରେଣ୍ଟ ଲାଇନର ବ୍ୟବସ୍ଥା ନାହିଁ, ଆଉ ରାସ୍ତା ବି ଗୋଟେ ମାନେ ଭଲରେ ବି ନାହିଁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରି କହୁଛି, ଏଠି ଯେମିତି ସରକାରଙ୍କ ତରଫରୁ ଯଦି ଗୋଟେ ରାସ୍ତା ତିଆରି ହୁଅନ୍ତା, ଭଲରେ ରାସ୍ତା ତିଆରି ହୁଅନ୍ତା, ଆଉ ଗୋଟେ ରୋଷ ଘର ବି ନାହିଁ, ମାନେ ଗୋଟେ ସ୍ୱତନ୍ତ୍ର ମାଆଙ୍କର ଗୋଟେ ରୋଷ ରହିବା କଥା। ଏଠି ତ ବହୁତ ଲୋକ ଆସିକି ମାନେ ପର୍ଯ୍ୟଟନ କ୍ଷେତ୍ର ଭଳିଆ ଆସିକି ଭୋଜି ଭାତ କରିକି ସବୁ ଯାଉଛନ୍ତି, କିନ୍ତୁ ଗୋଟେ ସ୍ୱତନ୍ତ୍ର ମାର ରୋଷ ଘର ନାହିଁ। ଗୋଟେ ରୋଷ ଘରର ବ୍ୟବସ୍ଥା ହୁଅନ୍ତା, ଗୋଟେ ରାସ୍ତାଟେ ତିଆରି ହୁଅନ୍ତା। ଆଉ ଏଠି ତ ଲାଇନର ବ୍ୟବସ୍ଥା ନାହିଁ, ଲାଇନ ମଧ୍ୟ ଆସିଯାଇଛି ଅଧ ରାସ୍ତାକୁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ 2 3ଟା ଖୁଣ୍ଟି ପକେଇକି ଏଠି ଲାଇନର ବ୍ୟବସ୍ଥା ହୁଅନ୍ତା, ଆମେ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ। ମାର ବହୁତ ମହିମା।
ମାଙ୍କର ଭୋଗ, ତାଙ୍କର ବେଶ କଣ?
ମାଙ୍କର ତ ବର୍ଷକୁ ଥରେ ପୂଜା ହଉଛି। ମାଙ୍କର ତ ଭୋଗ ବେଲେ ସେଇ ଆମର ଯୋଉ ଖଇ ଉଖୁଡ଼ା, ତାଙ୍କର ସେ ଭୋଗ ହଉଛି। ଆମର ଆମିଷ ଭୋଗ, ମା ଠାକୁରାଣୀଙ୍କର ଆମିଷ ଭୋଗ, ଆମିଷ ଭୋଗ। ବଳି ତ ବର୍ତ୍ତମାନ ଆଗରୁ ପଡୁଥିଲା, ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଇଏ ମନା କରିଛି, ସେଥିପାଇଁ ବଳି ଫଳି ଆଉ ପଡୁନି। ଯିଏ ମାନେ ଭୋଜି ଭାତ କରିକି ଯିଏ ଯେମିତି ଖାଉଛନ୍ତି। କିନ୍ତୁ ମାଙ୍କର ବର୍ତ୍ତମାନ ଏବେ ମାଛ ବଳି ପୋଡ଼ା ହେଉଛି, କିନ୍ତୁ ଯୋଉ କୁକୁଡ଼ା ବୋଦା ହଙ୍ଗା ପଡୁଥିଲା, ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବନ୍ଦ ହେଇଛି।
ମାଙ୍କର ମାନେ ମନ୍ଦିର କେବେଠୁ, ମାଙ୍କୁ କେବେଠୁ କଣ ପାଇଲେନି ଆପଣ?
ଇଏ ତ ସ୍ୱପ୍ନ ଦୋଷ ହୋଇଥିଲା। ଆମର ଓରଣ ନିବାସୀ ଗ୍ରାମ ଯୋଉ ଆମର ମହିମା ବସ୍ତ୍ରାଳୟ, ତାଙ୍କର ବାପାଙ୍କୁ ସ୍ୱପ୍ନ ଦୋଷ ହୋଇଥିଲା। ସିଏ ତାଙ୍କେ ସିଏ ଆସିକି ସ୍ଥାପିତ କରିଥିଲେ। ସିଏ ବହୁତ ବର୍ଷ ପୁରାତନ, ବହୁତ ବର୍ଷର ଇଏ, ମାନେ ଆମେ ଛୋଟ ଛୋଟ ହେଇଥିଲୁ, ଆମ ବାପା ଆମେ ଛୋଟ ଛୋଟ ହେଇଥିଲେ, ସେ ମନ୍ଦିର ବର୍ତ୍ତମାନ ସ୍ଥାପିତ। ଯୋଉ ସମୟରେ ବୋଇତ ଧରିକି ଯୋଉ ଆସୁଥିଲେ ପୁରା, ସେଇ ସମୟରେ ଯୋଉ ବଣିଜ ବ୍ୟବସାୟ କରୁଥିଲେ, ସେଇ ସମୟର ଇଏ ଠାକୁରାଣୀ। ଏଠିକି ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବି ଆସିକି ଏଇ ଜାଗାରେ ବୁଲିଛନ୍ତି, ସେମାନଙ୍କର ଗିରି ଗୋବର୍ଦ୍ଧନ ପାହାଡ଼ ଯେତେବେଳେ ଏଇ ପାଖରେ ଅଛି ଗିରି ଗୋବର୍ଦ୍ଧନ, ବର୍ଷା ଯେତେବେଳେ ନ ହୁଏ ବି ଆସିକି ସେଇ ଜାଗାରେ, ଏଇ ଜାଗାରେ ଆସିକି ପୂଜା ଅର୍ଚ୍ଚନା କଲେ, ମାନେ ଠାକୁରାଣୀଙ୍କ କୃପାରୁ ବର୍ଷା ବି ମାନେ ବହୁ ମାସ ଧରି ବର୍ଷା ନହେଲେ ଆସିକି ବର୍ଷା ବି ଏଠି ହୁଏ ପୂଜା। ଏଇସବୁ ପ୍ରଥା ସବୁ ମାର ମହିମା ଅଛି।
ସାଧବ ପୁଅ ମାନେ କରୁଥିଲେ ସେତେବେଳେ ସମୁଦ୍ର ବୋଇତ କୂଳରେ ବୋଇତିଆ ପାହାଡ ତଳେ ଥିଲା। ସେମାନେ ଏଠି ବୋଇତ ଆଣିକି ଲଗାନ୍ତି। ଏଇ ଜାଗାରେ ବୋଇତ ରଖିବା।
ସମୁଦ୍ର ଏଇଠି ଥିଲା?
ହଁ, ତେଣୁ ବୋଇତ ୟା ନା ସେଇଥିପାଇଁ ତ ବୋଇତି ପାହାଡ ହେଲା, ବୋଇତ ସେଠି ଲାଗୁଥିଲା ବୋଲି। ବୋଇତିଆରେ ମିରିଗ ଅଛନ୍ତି, ଖୁରୁଙ୍ଗ ଅଛନ୍ତି, ବାରହା ଅଛନ୍ତି, ସମ୍ବର ଅଛନ୍ତି, ଏମିତିକି ବାଘ ବି ରହୁଛନ୍ତି। ବହୁତ ବଡ ପାହାଡ, ଯୋଉଟା କି ଐତିହ୍ୟ ପାହାଡ। ଯେତେବେଳେ ସାଧବ ପୁଅମାନେ ବ୍ୟବସାୟ କରୁଥିଲେ, ବୋଇତ ବ୍ୟବସାୟ କରୁଥିଲେ, ସେମାନେ ଆଣିକି ପାହାଡ ତଳେ ବୋଇତ ଲଗାନ୍ତି। ତେଣୁ ଏ ପାହାଡର ନାଁ ସେଇଦିନ ଠାରୁ ବୋଇତିଆ ପାହାଡ ବୋଲି ରହିଲା। ତେଣୁ ଏ ମା ବୋଇତିଆଣୀ ଠାକୁରାଣୀ କି କୋଟି କୋଟି ପ୍ରଣାମ। ଏ ମା ବୋଇତିଆଣୀ ବୋଇତ ପାହାଡ ପଦଦେଶରେ ଅବସ୍ଥିତ କରିଛନ୍ତି।
ଏଇଟା କଣଟା?
ଏଇଟା ଢିଙ୍କି ଭରାଣ୍ଡି। ଏଠି ଗୋଟେ ମାନେ ବାବା ସାଧୁ ଥାନ୍ତି। ଇଏ ସାଧୁଙ୍କର ଇଏ ସବୁ କଣ ତାଙ୍କର କୁଟା କଟା କରନ୍ତି। ଆଉ ତେଣୁ ଇଏ ଢିଙ୍କି ଭରାଣ୍ଡି ଅଛି। ଇଏ ଯୁଗ ଯୁଗ ଧରିକି ଅଛି, ଆଜିକାଲି ନୁହଁ। ଭାଇନା, ତମେ ଦେଖିନ ବୋଧେ, ଆମେ ପିଲାଦିନୁ ଦେଖିଲାଣୁ ୟାକୁ। ହେଲା, ଏଇଟା ଢିଙ୍କି ଭରାଣ୍ଡି ପରା, ଖାଲ କଣ ଦେଖୁନ, ଢିଙ୍କି ଭରାଣ୍ଡି କି ନାହିଁ? ଆଚ୍ଛା, ଇଏ ହରେ କୃଷ୍ଣ ହରେ ରାମ ଏଇଠି ଲେଖା ହେଇଥିଲା।
ଆଉ କଣ ଅଛି?
ଏଇଠି ଆଜ୍ଞା ଲେଖା ହେଇଥିଲା ହରେ କୃଷ୍ଣ ହରେ ରାମ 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 ହରେ।
ଏଇଟା କିଏ ଲେଖିଥିଲେ କିଏ?
ସିଏ କିଏ କୋଉ ସାଧୁ ପୁରୁଷ ଲେଖିଥିଲେ। ଏଡେ ଏଡେ ଅକ୍ଷର ଏଠି ଦେଖୁନାହାନ୍ତି, କେଡେ କେଡେ ଅକ୍ଷର। ହଁ, ଏ କୋଉ ସାଧୁ ପୁରୁଷ ଲେଖିଥିଲେ ଆଉ ମହାପୁରୁଷ ଲେଖିଥିଲେ ଆଉ। ଏ ସବୁ ନିର୍ମଳ ଦେଖାଯାଉଥିଲା, ଆମେ ପଢୁଥିଲୁ ଆସିକି। ଆଉ କିନ୍ତୁ ବର୍ତ୍ତମାନ ସବୁ ଲିଭିଗଲାଣି। ଆପଣ ଯାଆନ୍ତୁ, ସେ ଲାଷ୍ଟକୁ ଯାଆନ୍ତୁ।
ବୋଇତିଆ ପାହାଡ଼ଟା ଆସୁନି, ଆଉ ଟିକେ ଛାଡ଼ିକି ଲାଷ୍ଟକୁ ପଳାନ୍ତୁ।
ଏଠି ଆପଣମାନେ ବି ପାହାଡ଼ ମୁଣ୍ଡିଆରେ ଭୋଜି ଭାତ ବି କରିପାରିବେ। ହଁ, ଭୋଜି ଭାତ କରିବାର ସୁବିଧା ଅଛି।